ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସ୍ବାମୀର ଦୀର୍ଘାୟୁ ନିମନ୍ତେ ସାବିତ୍ରୀ ବ୍ରତ। ବିଭିନ୍ନ ମନ୍ଦିରରେ ନାରୀମାନେ ସ୍ବାମୀର ଦୀର୍ଘାୟୁ ନିମନ୍ତେ ମନ୍ଦିରରେ ପୂଜା ପାଠ କରି ଧୁମଧାମରେ ଏହି ବ୍ରତକୁ ପାଳନ କରି ଖୁସି ମନାଉଛନ୍ତି। ପ୍ରକୃତ କଥା ହେଲା, ସତ୍ୟଯୁଗରେ ନାରୀ ଥିଲେ ସତ୍ୟବାନ ଓ ସାବିତ୍ରୀ ନିଜର ସ୍ବାମୀର ଜୀବନକୁ ଯମରାଜଙ୍କ ପାଖରୁ ଫେରି ପାଇଥିଲେ। ସେଥିପାଇଁ ପୁରପଲ୍ଲୀରେ ଏହି ବ୍ରତକୁ ସ୍ତ୍ରୀ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।